ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଲାଗୁ ହେଉଥିବା 56 ଭୋଗରୁ ଏହା ହେଉଛି ଅନ୍ୟତମ, ଯାହାର ନାମ ହେଉଛି ରସାବଳି। ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଫେମସ୍ ରସାବଳି ମୁଁ ଆପଣମାନଙ୍କ ସହ ସେୟାର କରିବି ଆଜି। ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ କେତେବେଳେ ମିଠା ଖାଇବାକୁ ମନ ହୁଏ, ତ ଆପଣମାନେ ଏଇ ରସାବଳିକି ଘରେ ନିଶ୍ଚିତ ବନାନ୍ତୁ। ଏହା ବହୁତ କମ୍ ସମୟ ଭିତରେ ବନିଥାଏ। ଏଇଠି ରସାବଳି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ରସାବଳି। ଏବେ ଚାଲନ୍ତୁ ରସାବଳି ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 1.5 ଲିଟର କ୍ଷୀର ନେଇଯାଇଛି। ଗ୍ୟାସ୍କୁ ଅନ୍ କରିକି ଏଇଠି 1.5 ଲିଟର କ୍ଷୀରକୁ ଆମେ କୁକ୍ ହେବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ କ୍ଷୀର ତଳେ ଲାଗିଯାଇଥାଏ। ତାପରେ ଏଇଠି ମୁଁ 2 ଚାମଚ ଭିନେଗାର ନେଇଛି। ଆପଣମାନେ ଚାହିଁଲେ ଏଇଠି ଲେମ୍ବୁ ରସ ମଧ୍ୟ, ଲେମ୍ବୁ ରସ ଦେଇକି ଆପଣମାନେ କ୍ଷୀରକୁ ଏଇଠି ଛିଡ଼େଇ ପାରିବେ। ମୁଁ ଏଠି 2 ଚାମଚ ଭିନେଗାର ଦେଇଛି। ଯେତିକି ଭିନେଗାର ଦେବା, ସେତିକି ଏଥିରେ ପାଣି ଆଡ଼୍ କରିବା। ତ 2 ଚାମଚ ପାଣି ମୁଁ ଏଠି ଦେଇଦେଇଛି। ତାପରେ ୟାକୁ ଟିକେ ଭଲସେ ମିଶାଇ ଦେବା ଚାମଚ ସାହାଯ୍ୟରେ। ତାପରେ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏଇଠି ଦେଖିପାରୁଥିବେ, କ୍ଷୀର ଗୋଟେ ଫୁଟା ଫୁଟି ଆସିଲାଣି। ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଉଛି। ଗ୍ୟାସ୍କୁ ଅଫ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଥିରେ ଭିନେଗାର 1 ଚାମଚ ଆଡ଼୍ କରିଛି। ତାପରେ ଆଉ 1 ଚାମଚ ଭିନେଗାର ଆଡ଼୍ କରିଛି। କ୍ଷୀର ଆମର ଏବେ ଦେଖନ୍ତୁ, ଏଠି ଟିକେ ଟିକେ ଛିଡ଼ି ଆସିଲାଣି। ଏମିତି ଅଳ୍ପ କରି କରି ଆମେ ଭିନେଗାର ଆଡ଼୍ କରିବା, ଏକା ସାଙ୍ଗରେ ଭିନେଗାର ଆଡ଼୍ କରିବାନି। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଛେନା ଛିଡ଼ି ଆସିଲାଣି। ତାପରେ ବାକି ଥିବା ଭିନେଗାରକୁ ମଧ୍ୟ ମୁଁ ଦେଇଦେଇଛି ଏଠି। ଏଇଠି ପାଣି ଆଉ ଛେନା ପୁରା ଅଲଗା ହୋଇଗଲାଣି, ବଢ଼ିଆ ସେ ଛେନା ଛିଡ଼ିଗଲାଣି। ଆମେ ୟାକୁ ଗରମ ଗରମ ଏବେ ଛାଣିଦେବା ସାଙ୍ଗେ ସାଙ୍ଗେ। ବେଶୀ ସମୟ ଆମେ ଛେନାକୁ ପାଣିରେ ବୁଡ଼େଇକି ରଖିବାନି। ଏଇଠି ମୁଁ ଗୋଟେ କପଡ଼ା ନେଇଯାଇଛି। ତାପରେ ମୁଁ ଏଇ ଛେନାକୁ ଛାଣି ଦେଇଛି ଏଇଠି। ତାପରେ ମୁଁ ଏଥିରେ ଅଳ୍ପ ଥଣ୍ଡା ପାଣି ଦେଇଛି, ଯାହାଦ୍ୱାରା କି ଭିନେଗାରରେ ଯେଉଁ ଆମର ଖଟା ଅଂଶ ଥାଏ, ସେଇଟା ପୁରା ଚାଲି ଯାଇଥାଏ। ତାପରେ ଆମେ ଏହାକୁ ଅଳ୍ପ ସେ ଅଳ୍ପ କରି ଚିପୁଡ଼ି ଦେବା। ଏଇଠି ଧ୍ୟାନ ଦେଉଥିବେ, କପଡ଼ାକୁ ଆମେ ବେଶୀ ଟାଇଟ୍ କରିକି ଚିପୁଡ଼ିବାନି। ଏମିତି ଅଳ୍ପ ହାଲକେଇକି ଚିପୁଡ଼ିକି ରଖିଦେବା। ଏଇଠି ମୁଁ ରଖିଦେଇଛି 10 ମିନିଟ୍ ପାଖାପାଖି। ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଏବେ ଆମେ ଏଇଠି ରସା ପ୍ରସ୍ତୁତ କରିବା। ମୁଁ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇକି ଟିକେ ଗରମ କରିଛି। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏବେ କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଚଲାଉଥିବା କ୍ଷୀରକୁ, ନହେଲେ କ୍ଷୀର ତଳେ ଲାଗିଯାଇଥାଏ। ଏଇଠି ମୁଁ ଦେଖିପାରୁଥିବେ, ଅମୁଲ ପାଉଡ଼ର ଆଡ଼୍ କରିଛି, ଯାହାଦ୍ୱାରା ରସାବଳିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏମିତି ଭଲସେ ମିଶାଇ ଦେବା। ଏଇଠି ମୁଁ 1 ଲିଟର କ୍ଷୀର ନେଇଥିଲି। ୟାକୁ ମୁଁ 500 ml କିମ୍ବା 600 ml ଯାଏଁକେ ୟାକୁ ଫୁଟେଇବା, ଯେମିତି କ୍ଷୀରର କ୍ୱାଣ୍ଟିଟି ଅଧା ହେଇଯିବ, ମାନେ 1 ଲିଟର କ୍ଷୀର ଅଧା ହେଇଯିବ, ସେତିକି ଯାଇକି ଆମେ କ୍ଷୀରକୁ ଫୁଟେଇବା। ଏଇଠି ସାଇଡ଼୍ରେ ଯେଉଁ ସରଡ଼ା ଲାଗିଛି ନା, ତାକୁ ଏମିତି ସାଇଡ଼୍ରେ ଚାମଚରେ ଏମିତି ଭିତରେ ପକାଇଦେବା କ୍ଷୀରରେ, ଯାହାଦ୍ୱାରା ରସାବଳିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମଝିରେ ମଝିରେ ଏମିତି ରସ ସରଡ଼ାକୁ ଆମେ ପକାଇଦେବା କ୍ଷୀରରେ। ମୁଁ ଏଠି କେଶର ଟିକେ ଆଡ଼୍ କରିଛି। ତାପରେ ଏଇଠି ମୁଁ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଛି, ଯାହାଦ୍ୱାରା ରସାବଳିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏମିତି ଭଲସେ ଟିକେ ମିଶାଇ ଦେବା। ତାପରେ ଏଇଠି ମୁଁ ମିଠାରେ ଚିନି ଆଡ଼୍ କରିଛି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକି ମିଠା ଆଡ଼୍ କରିବେ। ଯେହେତୁ ରସାବଳିରେ ବେଶୀ ମିଠା ନଥାଏ, ତ ବେଶୀ ମିଠା ମୁଁ ଆଡ଼୍ କରିନି। 3 ଚାମଚ ମିଠା ମୁଁ ଏଠି ଆଡ଼୍ କରିଛି। ତାପରେ ଟିକେ ଭଲସେ କୁକ୍ ହେବା ପାଇଁ ୟାକୁ ଆମେ ଛାଡ଼ିଦେବା। ଏମିତି ମଝିରେ ମଝିରେ ଚଲାଉଥିବା ଆମେ କ୍ଷୀରକୁ। ତାପରେ ୟାକୁ ମୁଁ କଭର୍ କରିକି ସାଇଡ଼୍ରେ ରଖିଦେଇଛି। ତାପରେ ମୁଁ ଯେଉଁ ଛେନା ଆମେ ଯେଉଁ ରଖିଥିଲେ ଚିପୁଡ଼ିକି, ତାକୁ ଆମେ କାଢ଼ିଦେବା କପଡ଼ାରୁ। କାଢ଼ିକି ଏମିତି ଗୋଟେ ଥାଳିରେ ଦେଇଦେବା। ଏବେ ଆମେ ଏଇ ଛେନାକୁ ଚକଡ଼ିବା ଭଲସେ ହାତରେ।
ଏଇଭଳି ଭାବରେ ଆମେ ଛେନାକୁ ଚକଡ଼ିବା। ଏଇଠି ଦେଖନ୍ତୁ, ହାତର ପାପୁଲି ସାହାଯ୍ୟରେ ଆମେ ପୁରା ତଳୁ ଉପରେ ଯାଇ ଏମିତି ନେଇକି ଆମେ ଛେନାକୁ ଚିକଣ କରିକି ଏଇଠି ଚକଡ଼ିବା। ଏଇଭଳି ଭାବରେ ଆମେ ଛେନାକୁ ଏଇଠି ଚକଡ଼ିବା। ତାପରେ ମୁଁ ଏଇଠି ଗୋଟେ ଚାମଚ ମଇଦା ନେଇଛି। ତାପରେ ଗୋଟେ ଚାମଚ ମୁଁ ଏଇଠି ସରୁ ଦାନା ସୁଜି ନେଇଛି। ତାପରେ ମୁଁ ଏଇଠି ଚିନି ଗୁଣ୍ଡ ଆଡ଼୍ କରିଛି। ଚିନି ଗୁଣ୍ଡ ଏଠି ଆମେ ଦେବା ଦ୍ୱାରା ଆମର ଏଇଟା ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏଇଠି ଗୁଜୁରାତି ଗୁଣ୍ଡକୁ ମୁଁ ଏମିତି ଦେଇଦେଇଛି। ତାପରେ ଖାଇବା ସୋଡ଼ା ମୁଁ ଏଠି ଅଳ୍ପ ଆଡ଼୍ କରିଛି, ବେଶୀ ଦେବାନି, ଗୋଟେ ପିଞ୍ଚ ଖାଇବା ସୋଡ଼ା ଏଠି ଦେବା। ଦେଇକି ୟାକୁ ଭଲସେ ମିଶାଇବା। ଭଲସେ ମିଶାଇକି ଆମେ ଆକୁ ପୁଣି ଚକଡ଼ିବା ଏଇ ପାପୁଲି ସାହାଯ୍ୟରେ। ଏଇଠି ଆପଣ କ'ଣ କରିବେ, ଅଳ୍ପ କ୍ଷୀର ଦେଇକି ୟାକୁ ଚକଡ଼ିବେ। ଏଇଠି ଅଳ୍ପ କ୍ଷୀର ଦେଇକି ମୁଁ ଆକୁ ଭଲସେ ଚକଡ଼ି ଦେଇଛି। କେତେ ନରମ ବନିଛି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଛୋଟ ଛୋଟ ଗୋଳାରେ ଗୋଳା କରି ସାଇଡ଼ରେ ରଖିଦେବା। ଆମେ ଏଠି ଛେନା ବରା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ସବୁ ରସାବଳିକି ବନେଇବା। ଏମିତି ହାତରେ ଏହାକୁ ସେପ୍ ଦେବା। ବରା ଯେମିତି ବନା ହୁଏ ପୁରା ସେଇ ଟାଇପ୍ର ହିଁ ବନେଇବା। ତାପରେ ମଝିରେ ମୁଁ ଏମିତି ଗୋଟେ କଣା କରିଛି, ଦେଖିପାରୁଥିବେ। ଏଇ ସେପ୍ରେ ବନେଇ ପାରିବେ, ନହେଲେ ପ୍ଲେନ୍ ସେପ୍ ବି ଦେଇକି ଆପଣମାନେ ବନେଇ ପାରିବେ। ଏମିତି ହାତରେ ବନେଇବା ଭଲସେ। ଏଇଭଳି ଭାବରେ ଆମେ ସବୁ ରସାବଳିକି ବନେଇଦେବା। ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ାକ ବନେଇ ସାରିଲିଣି। ଏବେ ଏହାକୁ ଛାଣିବା ଆମେ। ଏଇଠି ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲାଣି। ଏଇଠି ଧ୍ୟାନ ଦେଉଥିବେ, ତେଲକୁ ଆମେ ବେଶୀ ଗରମ କରିବାନି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏଇ ଛେନା ବରାକୁ ଛାଣିବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ଟିକେ ତାକୁ ଲେଉଟେଇବା। ମଝିରେ ମଝିରେ ଲେଉଟେଇକି ବରା ସବୁ ଛାଣିବା। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଫୁଲୁଛି ଛେନା ବରା। କଲର୍ ବି ଚେଞ୍ଜ ହେଇ ଆସିଲାଣି ପୁରା। ଏଇଠି ଧ୍ୟାନ ଦେଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ହାଇ କରିକି ଛାଣିବେନି, ମିଡ଼ିୟମରେ ରଖି ସବୁ ଛେନା ବରାକୁ ଛାଣିବା। ତାପରେ ଗରମ ଗରମ କ୍ଷୀରରେ ନେଇକି ଗରମ ଗରମ ଛେନା ବରାକୁ ପକାଇବା। ତାପରେ ଆଉ ଯେଉଁ ଛେନାର ବରା ଥିଲା ତାକୁ ଏମିତି ଛାଣିଦେବା ସେଇ ସେମ୍ ପ୍ରୋସେସ୍ରେ। ଧ୍ୟାନ ଦେଉଥିବେ, ତେଲ ଯେମିତି ବେଶୀ ଗରମ ନ ହୁଏ। ଏମିତି ଗୋଟେ ଚାମଚ ସାହାଯ୍ୟରେ ମଝିରେ ମଝିରେ ଏମିତି ଲେଉଟଉଥିବା। କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ସେଇ ସେମ୍ ପ୍ରୋସେସ୍ରେ ଆମେ ନେଇକି ଗରମ ଗରମ କ୍ଷୀରରେ ଗରମ ଗରମ ଛେନା ବରା ଗୁଡ଼ିକୁ ପକାଇଦେବା। ଏଇଠି ମୁଁ ସବୁଗୁଡ଼ାକ ଛାଣିକି କ୍ଷୀରରେ ପକାଇ ସାରିଛି। ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ଅଫ୍ କରିକି ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଛେନା ବରା ଆମର ରସାବଳି ବଢ଼ିଆ ସେ ବନିଛି। ଆପଣମାନେ ଏଇ ରସାବଳିକି ନିଶ୍ଚିତ ଘରେ ବନାନ୍ତୁ। କେମିତି ଲାଗିଲା ମୋର ଏଇ ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ନମସ୍କାର।